ହ୍ୟାଲୋ ପିଲାଏ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ତୁମର ଯେଉଁ ଦଶମ ଶ୍ରେଣୀର ଇଂଲିଶ ବହି ରହିଛି, ସେଇ ଇଂଲିଶ ବହିର ଗୋଟେ ପାଠ ରହିଛି ଦ ମ୍ୟାଜିକ୍ ଫ୍ଲୁଟ୍। ଠିକ୍ ଅଛି, ଦ ମ୍ୟାଜିକ୍ ଫ୍ଲୁଟ୍ର ଆମେ ଅଲରେଡ଼ି ପାର୍ଟ ୱାନ୍କୁ ପଢ଼ି ନେଇଛନ୍ତି। ଆଉ ପାର୍ଟ ୱାନ୍ରେ ଆମେ ଯେଉଁ ଡିସ୍କସ୍ କରିଥିଲେ, ଡିଟେଲରେ ଡିସ୍କସନ୍ କରିଥିଲେ, ସମ୍ପୂର୍ଣ୍ଣ ଓଡ଼ିଆରେ ୱାର୍ଡ଼ ବାଇ ୱାର୍ଡ଼ ତୁମମାନଙ୍କୁ ମୁଁ ଇନଫର୍ମେସନ୍ ଦେଇଥିଲି। ତ ସେଇ ଭିଡ଼ିଓକୁ ଯଦି ଦେଖିନାହ, ଯାଇକି ଦେଖିନିଅ, ଯାହାଦ୍ୱାରା ତୁମମାନେ ଡିଟେଲରେ ବୁଝିପାରିବ, ତାର ଷ୍ଟୋରି ଲାଇନ୍କୁ ଭଲସେ କଭର କରିପାରିବ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ ତାର ସେକେଣ୍ଡ ପାର୍ଟକୁ ଆଲୋଚନା କରିବା। ସେକେଣ୍ଡ ପାର୍ଟରେ ଯାହା ବି ରହିଛି ଡିଟେଲରେ ଆମେ ପଢ଼ିବା ଆଉ ଓଡ଼ିଆରେ ବୁଝିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ଠିକ୍ ଅଛି, ତ ରହିଛି କ'ଣ ଦେଖ, at the age of 5। ଠିକ୍ ଅଛି, ଏଇଟା ତ ଆମେ ପଢ଼ିବା, ତା ପୂର୍ବରୁ ମୁଁ ଟିକେ କହିଦେଉଛି କ'ଣ ହେଇଥିଲା ନା, ସୁକୁମାର ଯିଏକି ଗୋଟେ ପିଲା, ଛୋଟ ପିଲାଟିଏ, 11 ବର୍ଷ ପାଖାପାଖି ହେବ ତାର ବୟସ, ସିଏ ଦିନେ ଚାଲି ଚାଲି ଯାଉଥିଲା ଗୋଟେ ରାସ୍ତାରେ, ମାଟି ରାସ୍ତାରେ। ସେତେବେଳେ ସିଏ ଗୋଟେ ଝିଅକୁ ଦେଖିଛି, ଯାହା ମାଆକୁ ସିଏ ଡାକୁଥିଲା। ତାକୁ ଦେଖିଲା ପରେ ତାର ନିଜ ମା କଥା ମନେ ପଡ଼ିଯାଇଛି ଏବଂ ସେ ବଂଶୀଟି କାଢ଼ିକି ବଜାଇବାକୁ ଲାଗିଛି। ଆଉ ସେଇ ବଂଶୀର ସ୍ୱର ଗାଁର ମୁଖିଆଙ୍କର ସ୍ତ୍ରୀଙ୍କୁ ଭଲ ଲାଗିଛି, ଯିଏକି ସେଇ ରାସ୍ତା ଦେଇକି ଆସୁଥିଲେ ଘାସ ବୋଝେଇ ଧରିକି। ତାପରେ ସିଏ ତାଙ୍କୁ ଘରକୁ ନେବା ପାଇଁ ଡାକିଛନ୍ତି ଆଉ ମିଶିକି ଯାଇଛନ୍ତି। ଠିକ୍ ଅଛି, ଡିଟେଲରେ ଆମେ ପଢ଼ିଥିଲେ। ତ ଏଇଠୁ ବର୍ତ୍ତମାନ ଆମେ ଆରମ୍ଭ କରିବା। At the age of 5, Sukumar had lost his own mother. ୟାର ମିନିଂ କ'ଣ ନା, ଯେତେବେଳେ ସୁକୁମାରକୁ 5 ବର୍ଷ ହେଇଥିଲା, ସୁକୁମାରକୁ ଯେତେବେଳେ 5 ବର୍ଷ ହେଇଥିଲା, ସେ ତାର ମାଆକୁ ହରାଇ ବସିଥିଲା, ଅର୍ଥାତ୍ ତାର ମାଆର ମୃତ୍ୟୁ ହେଇଯାଇଥିଲା। But he believed that she still lived within his heart. କିନ୍ତୁ ସିଏ ବିଶ୍ୱାସ କରେ ଯେ, ବଟ୍ ହି ବିଲିଭ୍ଡ that, ସିଏ ବିଶ୍ୱାସ କରୁଛି ଯେ she still lived within his heart, ଯେ ସେଇ ତା ମା ତାର ହାର୍ଟରେ, ଅର୍ଥାତ୍ ତାର ହୃଦୟରେ ଏବେ ମଧ୍ୟ ବଞ୍ଚିକି ଅଛନ୍ତି, ଏବେ ମଧ୍ୟ ରହିଛନ୍ତି। The flute had carried had been a gift from his father. ଯେଉଁ ଫ୍ଲୁଟ୍ଟା ସେ ଧରିଛି, ଯେଉଁ ବଂଶୀଟା ସେ ଧରିଛି, ସେଇଟା ହେଉଛି ଗୋଟେ ଗିଫ୍ଟ, ଗୋଟେ ଉପହାର। କାହା ଦ୍ୱାରା? ତାଙ୍କ ବାପା ତାକୁ ଦେଇଥିଲେ। ମାନେ ସୁକୁମାରର ବାପା ଦେଇଥିବା ଗୋଟେ ଉପହାର ହେଉଛି ସେଇ ବଂଶୀ। After the death of his mother, his father would play his own flute every evening before going to bed. କ'ଣ ହେଉଥିଲା ନା, ଯେତେବେଳେ ତାର ମା ମରିଯାଇଥିଲେ, ସେତେବେଳେ ତା ବାପା କ'ଣ କରୁଥିଲେ? ତାଙ୍କର ନିଜର ଯେଉଁ ଗୋଟେ ବଂଶୀ ଥିଲା, his own flute, ମାନେ ତାଙ୍କର ନିଜର ବଂଶୀଟିକୁ ସବୁଦିନ ସନ୍ଧ୍ୟାରେ, ବିଫୋର୍ ଗୋଇଂ ଟୁ ବେଡ୍, ମାନେ ଶୋଇବାକୁ ଗଲା ପୂର୍ବରୁ ସବୁଦିନ ସନ୍ଧ୍ୟାରେ ସେ କ'ଣ କରୁଥିଲେ? ସେଇଟାକୁ ବଜାଉଥିଲେ। ପ୍ଲେ କଲେ ବଜେଇବା। ଠିକ୍ ଅଛି। One night Sukumar asked him, "Where is Mama? Why can't we see her any more?" ସେ କ'ଣ କହିଲା? ୱାନ୍ ନାଇଟ୍, ଗୋଟେ ରାତିରେ କ'ଣ ହେଇଛି ନା, ସୁକୁମାର ଆସ୍କଡ ହିମ୍, କାହାକୁ ପଚାରିଲା? ତା ବାପାଙ୍କୁ ପଚାରିଲା, "Where is Mama?" କୋଉଠି ଆମ ମା ଅଛନ୍ତି ବା କୋଉଠି ମୋ ମା ଅଛନ୍ତି? Where is Mama? Why can't we see her anymore? କ'ଣ ପାଇଁ ଆମେ ତାଙ୍କୁ ଆଉ ଦେଖିପାରୁ ନାହାନ୍ତି? Putting down the flute, the man said, "Your mother now lives in the house of the gods." ଠିକ ଅଛି, ପୁଟିଂ ଡାଉନ୍ ଦ ଫ୍ଲୁଟ୍, ଅର୍ଥାତ୍ ପୁଟିଂ ଡାଉନ୍ କହିଲେ କ'ଣ? ତଳେ ରଖିଦେବା। ତ ସେଇ ଯେଉଁ ବଂଶୀଟା ତା ବାପା ବଜାଉଥିଲେ, ସେ ବଂଶୀଟାକୁ ତଳେ ରଖିକି ମ୍ୟାନ୍ ମାନେ ସେଇ ତା ବାପା, ସୁକୁମାରର ବାପା ତାଙ୍କୁ କହୁଛନ୍ତି, "Your mother now lives in the house of the gods." ତୁମ ମା ବର୍ତ୍ତମାନ କୋଉଠି ରହୁଛନ୍ତି ନା, ଭଗବାନଙ୍କ ଘରେ ରହୁଛନ୍ତି। ହାଉସ୍ ଅଫ୍ the gods, ଭଗବାନଙ୍କର ଯେଉଁ ଘର, ସେଇଠି ତୁମ ମା ରହୁଛନ୍ତି। Although she is far beyond the sky, she is with us in our hearts. ସେ କ'ଣ, ସେ ଏବେ ବର୍ତ୍ତମାନ ଭଗବାନଙ୍କ ଘରେ ରହୁଛନ୍ତି। ସିଏ ଏଇ ଯେଉଁ ଆକାଶରୁ ବହୁତ ଦୂରରେ ଅଛନ୍ତି ଥିଲେ ମଧ୍ୟ, although she is far beyond the sky, ଏଇ ଆକାଶରୁ ବହୁତ ଦୂରରେ ଥିଲେ ମଧ୍ୟ, she is with us in our hearts, ସିଏ ଆମ ସାଥିରେ ଅଛନ୍ତି। She is with us in our hearts, କୋଉଠି ନା ଆମର ହୃଦୟରେ ସିଏ ଆମ ସାଥିରେ ରହୁଛନ୍ତି। Sukumar then asked, "Are you ever able to meet her in your heart?" Sukumar ପଚାରିଦେଲା, Sukumar then asked, Sukumar ଦେନ୍ ପଚାରୁଛି ଯେ, "Are you ever able to meet her in your heart?" ତୁମେ କେବେ ତୁମ ହୃଦୟରୁ ତାଙ୍କୁ ଭେଟି ପାରିଛ କି? ଠିକ ଅଛି, are you ever able to meet her in your heart? ତୁମେ ତୁମ ହୃଦୟରୁ କେବେ ତାଙ୍କୁ ଭେଟି ପାରିଛ କି? ଠିକ ଅଛି, ସୁକୁମାର ପଚାରିଲା। ଦେଖିବା ତା ବାପା ତାକୁ କ'ଣ ରିପ୍ଲାଏ ଦେଉଛନ୍ତି। ଦେଖ, Gazing down the boy, he answered, "Yes, my son, when I play the flute." ଠିକ ଅଛି, ଗେଜିଂ ଡାଉନ୍ ଦ ସନ୍ କହିଲେ କ'ଣ? ଏକଲୟରେ ଚାହିଁବାକୁ ଗେଜିଂ ବୋଲି କୁହାଯାଏ। ତାହେଲେ ତା ପୁଅକୁ ମାନେ ସୁକୁମାରକୁ ତା ବାପା ଏକଲୟରେ ଚାହିଁକି ରହିଲେ ଆଉ ଉତ୍ତର ଦେଲେ, "ୟେସ୍ ମାଇ ସନ୍", ହଁ ମୋ ପୁଅ, "when I play the flute." କେତେବେଳେ ମୁଁ ତୁମ ମାଆକୁ ଭେଟୁଛି ନା ଯେତେବେଳେ ମୁଁ ଏଇ ବଂଶୀଟା ବଜଉଛି, ସେତେବେଳେ ତୁମ ମାଆକୁ ମୁଁ ମୋ ହୃଦୟରୁ ଭେଟୁଛି। ଠିକ ଅଛି। ତାପରେ ସୁକୁମାର କ'ଣ କହୁଛି ଦେଖିବା। "Oh, how I want to see her. Please make me a flute too, so that I will know she is with me when I play it." ଠିକ ଅଛି। ସେ କହିଲା, ସେ ଟିକେ ଆଶ୍ଚର୍ଯ୍ୟ ହେଇଗଲା। "Oh, how I want to see her." ସେ କହିଲା, ଓ କେମିତି, ହାଉ କେମିତି, I want to see her, ମୁଁ ତାଙ୍କୁ ଦେଖିବା ପାଇଁ ଚାହେଁ। "Please make me a flute too," ମୋ ପାଇଁ ମଧ୍ୟ ଗୋଟେ ବଂଶୀ ତିଆରି କରିଦିଅ, "so that I will know she is with me when I play it." ମୋ ପାଇଁ ମଧ୍ୟ ଗୋଟେ ବଂଶୀ ତିଆରି କରିଦିଅ, ଯାହାଦ୍ୱାରା, ସୋ that ମୁଁ ଜାଣିପାରିବି, I will know she is with me, ସିଏ ମୋ ସାଥିରେ ଅଛନ୍ତି ଯେତେବେଳେ ମୁଁ ଏଇଟାକୁ ବଜେଇବି, when I play it. ବୁଝା ପଡ଼ୁଛି? ଡିଟେଲରେ ୱାର୍ଡ଼ ବାଇ ୱାର୍ଡ଼ କହୁଛି, ସମସ୍ତେ ନୋଟ୍ ଡାଉନ୍ କରିନେବ। ଯେଉଁ ୱାର୍ଡ଼ଟା ଡିଫିକଲ୍ଟ ଲାଗୁଛି ନୋଟ୍ କରିନିଅ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ କହୁଛି? Soon afterwards, Sukumar's father carefully fashioned a flute for the boy and taught him how to play it. Soon afterwards ମାନେ ଏଇ ଘଟଣା ପରେ କ'ଣ ହେଲା ନା ସୁକୁମାର's father, ଏଇ ଘଟଣାର ସଙ୍ଗେ ସଙ୍ଗେ କ'ଣ ହେଲା ନା ସୁକୁମାରର ବାପା କେୟାରଫୁଲି ଫ୍ୟାସନ୍ଡ ଏ ଫ୍ଲୁଟ୍, ମାନେ କେୟାରଫୁଲି ବହୁତ ଜାଗ୍ରତର ସହିତ, ବହୁତ କେୟାରର ସହିତ ସେ ଗୋଟେ ବଂଶୀଟିଏ ତିଆରି କରିଦେଲେ। କାହା ପାଇଁ? ଫର୍ the boy, ମାନେ ସୁକୁମାର ପାଇଁ ତିଆରି କରିଦେଲେ। And taught him how to play, ଟିଚ୍ରୁ taught ହେଇଛି, ହଁ, ପାଷ୍ଟ ଟେନ୍ସରେ। ଟଟ୍ ହିମ୍ ଶିଖେଇ ଦେଲେ କେମିତି ଏଟାକୁ ବଜାଯାଏ। ଠିକ ଅଛି। A few days after this, Sukumar's father died. ଠିକ ଅଛି। ଏଇ ଘଟଣାର କିଛି ଦିନ ପରେ, a few days after this ମାନେ ଏଇ ଘଟଣାର କିଛି ଦିନ ପରେ, ସୁକୁମାର's ଫାଦର ଡାଏଡ୍, ସୁକୁମାରର ବାପା ଯିଏ ଥିଲେ ସେ ମଧ୍ୟ ମରିଗଲେ। Sukumar took his flute and set out on a journey when he met the village headsman's wife who had called him son. ଠିକ ଅଛି। ତ କିଛି ଦିନ ପରେ ଯେତେବେଳେ ବାପା ମରିଯାଇଛନ୍ତି, ସୁକୁମାର କ'ଣ କଲା ନା ତାର ସେଇ ବଂଶୀଟାକୁ ଧରିଲା, took his flute and set out on a journey. Set out କଲେ ବାହାରି ଯିବା, ଅନ୍ ଏ ଜର୍ଣ୍ଣି କୋଉଥିରେ ନା ଗୋଟେ ଭ୍ରମଣରେ ବାହାରି ଯାଇଛି। When he met the village headman's wife who had called him son, ଯେତେବେଳେ ପର୍ଯ୍ୟନ୍ତ କି ସେ କ'ଣ ଗୋଟେ ଭିଲେଜ ହେଡମ୍ୟାନ୍ ମାନେ ଭିଲେଜର ଗାଁର ଯେଉଁ ମୁଖିଆଙ୍କର ସ୍ତ୍ରୀକୁ ନ ଭେଟିଥିଲା, ଆମେ ଫାଷ୍ଟ ଇୟରରେ ଦେଖିଥିଲେ ନା କି ପାର୍ଟରେ, ଯେଉଁଠି ମୁଖିଆର ସ୍ତ୍ରୀଙ୍କୁ ଭେଟି ସାରିଛି ଅଲରେଡ଼ି ସିଏ, ତ ସେତେବେଳେ ପର୍ଯ୍ୟନ୍ତ ସିଏ ଚାଲିଥିଲା। ଆଉ ସେଇ ମୁଖିଆର ସ୍ତ୍ରୀ ଜଣକ କ'ଣ କରିଥିଲେ? ହୁ ହ୍ୟାଡ୍ କଲ୍ଡ ହିମ୍, ମାନେ ହୁ କହିଲେ ଏଠି କିଏ? ହେଡମ୍ୟାନ୍ସ ୱାଇଫ୍। ସେ କ'ଣ ନା ତାଙ୍କୁ ପୁଅ ବୋଲି ଡାକିଥିଲେ। In her he felt he had found his own true mother once again. ଆଉ ସେଇ ମୁଖିଆର ସ୍ତ୍ରୀ ରୂପରେ ହି ଫେଲ୍ଟ, ହି କହିଲେ ଏଠି କିଏ? ସୁକୁମାର। ସୁକୁମାର ଅନୁଭବ କଲା he had found his own true mother, ସେ ତାର ନିଜର ସତରେ ଯୋଉ ନିଜର ମାଆକୁ ସେ ଖୋଜିକି ପାଇଛି ପୁଣି ଥରେ, ୱାନ୍ସ ଏଗେନ୍। ଠିକ ଅଛି। ବୁଝିପାରିଲ କି ନାହିଁ? ବହୁତ ହି ଇଣ୍ଟରେଷ୍ଟିଂ ଅଛି ଦେଖ। As Sukumar entered the yard with the woman, he saw her young daughter Sayapatri. ଠିକ ଅଛି। As Sukumar entered the yard, ଅର୍ଥାତ୍ ସୁକୁମାର ଯେତେବେଳେ ତାଙ୍କର ଯୋଉ ଅଗଣାରେ ପ୍ରବେଶ କଲା, ତାଙ୍କର ଯୋଉ ଘର ଭିତରକୁ ପ୍ରବେଶ କରିଛି, କାହା ସହିତ ନା ୱିଥ୍ the women, ସେଇ ଯୋଉ ହେଡମ୍ୟାନଙ୍କର ୱାଇଫ୍ ଓମେନ୍, ତାଙ୍କ ସହିତ ଯେତେବେଳେ ସୁକୁମାର ପ୍ରବେଶ କରିଛି ଘର ଭିତରକୁ, he saw her young daughter, ସେ କାହାକୁ ଦେଖିଲା ନା ଛୋଟିଆ ଝିଅଟିଏ। କାହାର ଝିଅ ନା ସେଇ ସ୍ତ୍ରୀ ଲୋକଟିର ଝିଅ। He saw her young daughter, ସେଇ ସ୍ତ୍ରୀ ଲୋକଟିର ଛୋଟ ଝିଅଟିକୁ ଦେଖିଲା, ଯାହାର ନାଁ ହେଉଛି ସାୟାପତ୍ରୀ। ମନେ ରହିବ, ସାୟାପତ୍ରୀ। The woman nodded towards Sukumar and said, "Daughter, I have brought home a nice boy to stay with us." Nodded କହିଲେ ତ ଏମିତିରେ ହଁ କରିବା ହବ, କିନ୍ତୁ ଏଠି କ'ଣ ହବ ନା woman nodded towards କହିଲେ କ'ଣ ନା ମୁହଁ ବୁଲେଇକି, ମାନେ ମୁହଁ ଏମିତିକା ଇଶାରା କରିକି ସେ କ'ଣ କଲା ନା ସୁକୁମାର ଆଡ଼େ ଇଶାରା କରିକି ସେ ସ୍ତ୍ରୀ ଲୋକଟି କହିଛି ତା ଝିଅକୁ, "Daughter, I have brought home a nice boy to stay with us. No, I mean I have brought home your brother." ସେ କହିଲା ମୁଁ ଘରକୁ ଗୋଟେ ଭଲ ପିଲାଟିଏ, ଗୋଟେ ବଢ଼ିଆ ପିଲାଟିଏ ମୁଁ ଘରକୁ ନେଇକି ଆସିଛି, ଯିଏକି ଆମ ସାଥିରେ ରହିବ, ଟୁ ଷ୍ଟେ ୱିଥ୍ ଅସ୍, ଆମ ସାଥିରେ ରହିବା ପାଇଁ। ତାପରେ ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀ ଲୋକଟି କରେକ୍ସନ୍ କରୁଛି, ନା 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 ନା, ଭୁଲ କହିଲି, I mean I have brought home your brother. ମୋର ମତଲବ ହେଉଛି, I mean କହିଲେ କ'ଣ, ମୋର ମତଲବ ହେଉଛି ଯେ ମୁଁ ତମର ଭାଇକୁ ନେଇକି ଆସିଛି। ଠିକ ଅଛି। Both were happy. Sayapatri, who had no brothers, now had Sukumar, and he is in turn now had a sister. ଠିକ ଅଛି। Both were happy, ଦି ଜଣ ଯାକ ଖୁସି ହେଇଗଲେ। କିଏ? ସାୟାପତ୍ରୀ ଆଉ ସୁକୁମାର।
କାହିଁକି ନା ସାୟାପତ୍ରୀ ପାଖରେ କେହି ବି ଭାଇ ନଥିଲେ, ହୁ ହେଡ୍ ନୋ ବ୍ରଦର୍ସ, ଯାହାର କି କେହି ଭାଇ ନଥିଲେ। ନାଉ ହେଡ୍ ସୁକୁମାର, ବର୍ତ୍ତମାନ ତାକୁ କିଏ ମିଳିଯାଇଛି ନା ସୁକୁମାର ରୂପରେ ଗୋଟେ ଭାଇ ମିଳିଯାଇଛି। And he in turn now had a sister. He କହିଲେ ଏଠି କିଏ? ସୁକୁମାର। ସୁକୁମାରର କେହି ନଥିଲେ, ସିଏ ଏବେ ବର୍ତ୍ତମାନ ଅନାଥ। ତ ତା ବଦଳରେ ତାକୁ କେହି ଗୋଟେ ସିଷ୍ଟର ମିଳିଯାଇଛି, ଗୋଟେ ଭଉଣୀ ମିଳିଗଲା। ଠିକ ଅଛି, ତେଣୁ ସିଏ ମଧ୍ୟ ଖୁସି ଥିଲା। ତାପରେ ନେକ୍ସଟ ଦେଖ, Soon the village headman came home. The woman said to her husband, "I met this boy on the road today. He plays the flute very well." ସେ କ'ଣ କହିଲା? Soon the village headman come home. ଯେତେବେଳେ କି ଗାଁର ମୁଖିଆ ଘରକୁ ଆସିଲେ, ଘରକୁ ଆସିବାର ସାଙ୍ଗେ ସାଙ୍ଗେ, soon the village headman come home, ଯେତେବେଳେ ଭିଲେଜର ହେଡମ୍ୟାନ୍ ଘରକୁ ଆସିଲେ, ତାର ଠିକ୍ ସାଙ୍ଗେ ସାଙ୍ଗେ ଦ ଓମେନ୍ ସେଡ୍, ତାର ସ୍ତ୍ରୀ କ'ଣ କହିଲେ ନା ସେଇ ସ୍ତ୍ରୀ ଲୋକଟି କହିଲା, ଟୁ ହର୍ ହଜବେଣ୍ଡ, କାହାକୁ? ତାର ହଜବେଣ୍ଡକୁ କହିଲା, "I met this boy on the road today." ମୁଁ ଆଜି ଏଇ ପୁଅଟିକୁ କୋଉଠି ଭେଟିଛି ନା ରୋଡରେ ଭେଟିଲି। He plays the flute very well. ସିଏ ବଂଶୀ ବହୁତ ଭଲ ବଜାଏ। He plays the flute very well ର ମିନିଂ କ'ଣ? ସେ ବହୁତ ଭଲ ବଂଶୀ ବଜାଏ। ଠିକ ଅଛି। During dinner the man said nothing to the boy. Dinner ସମୟରେ, ଡିନର କହିଲେ କ'ଣ ରେ ପିଲାଏ? ରାତ୍ରି ଭୋଜନ। ତ ଯେତେବେଳେ ରାତ୍ରି ଭୋଜନ ହେଉଥିଲା, ସେଇ ରାତ୍ରି ଭୋଜନ ସମୟରେ ସେଇ ଲୋକଟି, ଦ ମ୍ୟାନ୍ କହିଲେ କିଏ? Village headman said nothing to the boy. ଠିକ ଅଛି, କିଛି ବି କହିଲାନି ସେଇ ପୁଅଟିକୁ, କିଛି ବି ସିଏ ରାମ କି ଗୋବିନ୍ଦ କିଛି ବି କହିଲେ ନାହିଁ। This made Sukumar sad and uncomfortable. ଠିକ ଅଛି, ଆଉ ଏଇଟା କ'ଣ ହେଲା ନା ସୁକୁମାରକୁ ବହୁତ ଦୁଃଖୀ କଲା ଆଉ ଅନକମ୍ଫର୍ଟେବୁଲ ଫିଲ୍ କଲା। ଅନକମ୍ଫର୍ଟେବୁଲ କହିଲେ କ'ଣ ରେ ପିଲେ? ତମେ ଦେଖ, ଜଣଙ୍କ ଘରକୁ ଯାଇଥିବ, ମନେକର କୁଣିଆ ହେଇକି ଯାଇଛ ବା କିଛି କାରଣବଶତଃ କାହା ଘରକୁ ଜଣକୁ ଯାଇଛ, ତ ସେଠି ତମେ ଖାଇବା ପାଇଁ ବସିଛ ବା ଯାଇକି ବି ସେମିତି ବସିଛ ସୋଫା ଉପରେ, ତ ଯଦି ସେମାନଙ୍କର ଫ୍ୟାମିଲି ମେମ୍ବର ତମକୁ କେହି ବି ପଚାରିବେନି, ତମ ପାଖରେ ବସିଥିବେ କିନ୍ତୁ ତମକୁ କିଛି ପଚାରୁନଥିବେ, ତାହେଲେ ସେଠି ଗୋଟେ ଯେଉଁ ଫିଲିଂଟା ଆସେ ସିଏ ହେଉଛି ଅନକମ୍ଫର୍ଟେବିଲିଟି। ଠିକ ଅଛି, ତ ସେଠି ସୁକୁମାରକୁ ମଧ୍ୟ ଅନକମ୍ଫର୍ଟେବୁଲ ଫିଲ୍ ହେଲା। ବାପା ଆଉ ସରି ତାର ମା ଆଉ ଝିଅ ମିଶିକି ତ ବହୁତ ଆଦର କରୁଥିଲେ, ସ୍ନେହ କରୁଥିଲେ, କିନ୍ତୁ ତାଙ୍କ ବାପା ଆସିଲା ପରେ, ଭିଲେଜ ହେଡମ୍ୟାନ୍ ଆସିଲା ପରେ କିଛି ବି ସିଏ କହିଲେ ନାହିଁ। After dinner Sukumar took out his flute and began to play softly. ଯେତେବେଳେ ଡିନର ସରିଲା, ଯେତେବେଳେ ରାତ୍ରି ଭୋଜନ ସରିଲା, ସୁକୁମାର କ'ଣ କଲା ନା ଟୁକ୍ ଆଉଟ୍ his flute, ତାର ବଂଶୀଟି ବାହାର କରିକି ବିଗେନ୍ ଟୁ ପ୍ଲେ, ଆରମ୍ଭ କଲା କ'ଣ ନା ପ୍ଲେ ସଫ୍ଟଲି, ସେଟା ବଜେଇବାକୁ ଧୀର ସ୍ଥିର ଭାବରେ, ସଫ୍ଟଲି କହିଲେ ଧୀର ସ୍ଥିର ଭାବରେ ବଜେଇବା ଆରମ୍ଭ କଲା। The family sat there silently, enraptured by the boy's music. ତାର ଫ୍ୟାମିଲିଟା, ପୁରା ଫ୍ୟାମିଲି ମିଶିକି ପୁରା ପରିବାର କ'ଣ କଲେ ନା ସେଠି ଶାନ୍ତ ହେଇକି ବସି ରହିଲେ। ଏବଂ ଏନରାପଚର୍ଡ କହିଲେ କ'ଣ ପିଲା? ଏନରାପଚର୍ଡ କହିଲେ ଖୁସି ହେଇଯିବା ବା ଆନନ୍ଦିତ ହେଇଯିବା। ସେଇ ଯେଉଁ ମ୍ୟୁଜିକରେ ସେମାନେ କ'ଣ ହେଇଗଲେ ନା ବିଭୋର ହେଇଗଲେ। ଠିକ ଅଛି, ଖୁସିରେ ବିଭୋର ହେବାକୁ ଏନରାପଚର୍ଡ କହିବା। କାହା ଦ୍ୱାରା ନା ସେ ବଏସ୍ ମ୍ୟୁଜିକ୍, ପିଲାଟିର ଯେଉଁ ମ୍ୟୁଜିକରେ, ପିଲାଟିର ଯେଉଁ ସେଇ ବଂଶୀ ସ୍ୱନରେ ସେମାନେ କ'ଣ ହେଲେ ନା ଗୋଟେ ପ୍ରକାର ମନ୍ତ୍ରମୁଗ୍ଧ ହେଇଗଲେ। ଠିକ ଅଛି, enraptured. Next, the next morning Sukumar got up early and prepared to leave. ଠିକ ଅଛି, ତା ପରଦିନ ସକାଳ କ'ଣ ହେଇଛି ନା ସୁକୁମାର ଗଟ୍ ଅପ୍ ଅର୍ଲି, ସେ ରାତିକ ପାଇଁ ଆସିଥିଲା, ତ ସୁକୁମାର କ'ଣ କଲା? ଜଲ୍ଦି ଉଠି ପଡ଼ିଲା and got up early and prepare to leave. ଆଉ ସେ କ'ଣ କଲା ନା ଆରମ୍ଭ କଲା ସଜବାଜ ହେବାକୁ, କ'ଣ ପାଇଁ ନା ଯିବା ପାଇଁ, ଏ ଘର ଛାଡ଼ିକି ଯିବା ପାଇଁ ସେ ପ୍ରିପାରେସନ୍ ଆରମ୍ଭ କଲା। But the woman stopped him, saying, "We are mother and son. I won't let you leave your home." ଠିକ ଅଛି, କିନ୍ତୁ ସେଇ ସ୍ତ୍ରୀ ଲୋକଟି କ'ଣ କଲା ନା ସୁକୁମାରକୁ ଅଟକେଇ ଦେଲା, ଷ୍ଟପ୍ଡ ହିମ୍, ଅଟକେଇ ଦେଲା, କ'ଣ କହିକି? By saying, "We are mother and son." ଆମେ ବର୍ତ୍ତମାନ ମା ଆଉ ପୁଅ, ଠିକ ଅଛି, ଆମେ ବର୍ତ୍ତମାନ ମା ପୁଅ ହେଇସାରିଛନ୍ତି। I won't let you leave your home. ମୁଁ ତୁମକୁ ତୁମ ଘର ଛାଡ଼ିକି ଯିବା ପାଇଁ କେବେ ବି ଦେବିନି। And so Sukumar stayed with the family. ତେଣୁ ସୁକୁମାର କ'ଣ କଲା ନା ସେଇ ଫ୍ୟାମିଲି ସହିତ ରହିବା ପାଇଁ ଲାଗିଲା। ବୁଝିପାରିଲ କି? ତ ଇଏ ଥିଲା ତୁମର ସେକେଣ୍ଡ ପାର୍ଟ। ମୁଁ ଆଶା କରୁଛି ସେକେଣ୍ଡ ପାର୍ଟରେ ଡିଟେଲରେ ମୁଁ ତୁମମାନଙ୍କୁ ବୁଝେଇ ପାରିଥିବି ଓଡ଼ିଆରେ। ଯଦି ବି କୌଣସି ଜାଗାରେ କିଛି ଡାଉଟ୍ ଅଛି ବା କୌଣସି ଜାଗାରେ କିଛି ରଙ୍ଗ ମୁଁ କହିଦେଇଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବ, କରେକ୍ସନ୍ କରିବା। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏବେ ସୁଦ୍ଧା ତୁମମାନେ ତ ଲାଇକ୍ କରିସାରିଥିବଣି, ଏବେ ଖାଲି ଗୋଟେ କାମ କରିବ, ସବସ୍କ୍ରାଇବ୍ ଯଦି କରିନ କରିଦିଅ, ଆଉ ସେୟାର ମଧ୍ୟ ନିଜ ସାଙ୍ଗମାନଙ୍କୁ କରିନେବ। ତାପରେ ନେକ୍ସଟ ପାର୍ଟରେ ଆମେ ଆର କୋଶ୍ଚିନ୍ ଆନ୍ସର ଆଉ ପାର୍ଟ 3କୁ ନେଇକି ଆସିବା। ତ ସେତେବେଳେ ଯାଏଁ ସବସ୍କ୍ରାଇବ୍ କରିକି ରଖିବ। ଆଉ ଧନ୍ୟବାଦ।